ପ୍ରେମିକ ଆଉ ପ୍ରେମିକା ଦୁଇ ଜଣ ଭୁବନେଶ୍ୱରରୁ ଢେଙ୍କାନାଳ ଯାଉଥିଲେ। ପ୍ରେମିକ ଗାଡ଼ି ଚଲାଉଥିଲା, ପ୍ରେମିକା ପ୍ରେମିକର ପାଖରେ ଆଗ ସିଟ୍ରେ ବସିଥିଲା। ଏତିକି ବେଳେ କିଛି ସମୟ ପାଇଁ ଦୁଇ ଜଣ କାରକୁ ଅଟକାଇଥିଲେ। ହଠାତ୍ କଟକ ଚାନ୍ଦବାଲି ରାସ୍ତାର ଶୁକରପଡ଼ା ନିକଟରେ 4ରୁ 6 ଜଣ ଯୁବକ ସେ କାର୍ ପାଖକୁ ଆସିଥିଲେ ଆଉ ସେଇଠୁ ସେ ପ୍ରେମିକକୁ ଟଣାଓଟରା କରି ବାହାରକୁ ବାହାର କରିଦେଇଥିଲେ। ଏକୁଟିଆ ପ୍ରେମିକା କାର୍ ଭିତରେ ଥିଲା, ଏପଟେ ପ୍ରେମିକ ମଧ୍ୟ ଥିଲା। ପ୍ରଥମେ ପ୍ରେମିକକୁ ଗୋଡ଼ ହାତ ବାନ୍ଧି ମାଡ଼ ମାରିବା ଆରମ୍ଭ କରିଥିଲେ ଆଉ ଏପଟେ ଜଣକ ପରେ ଜଣେ ହେଇ ପ୍ରେମିକର ଆଖି ସାମ୍ନାରେ ପ୍ରେମିକାକୁ ଦୁଷ୍କର୍ମ କରିବା ଆରମ୍ଭ କରିଥିଲେ। ହଁ ଦର୍ଶକ ବନ୍ଧୁ, ଜଣେ ଯୁବତୀଙ୍କୁ 6 ଜଣ ଯୁବକ ଦୁଷ୍କର୍ମ କରିଦେଇଛନ୍ତି। ଗଣଦୁଷ୍କର୍ମ କରିବା ସମୟରେ ପ୍ରେମିକକୁ ବାନ୍ଧି ପକାଇଥିଲେ, ପ୍ରେମିକକୁ ମାଡ଼ ମାରି ତାକୁ ଲହୁଲୁହାଣ କରିଦେଇଥିଲେ ଆଉ ପ୍ରେମିକର ଆଖି ଆଗରେ ପ୍ରେମିକାକୁ ଜଣେ ପରେ ଜଣେ ହେଇ ଦୁଷ୍କର୍ମ କରି ନେଇଥିଲେ। ଯେଉଁ ଘଟଣା ଏବେ ସାରା ଭୁବନେଶ୍ୱରଠୁ ଆରମ୍ଭ ହୋଇ ଢେଙ୍କାନାଳ, କଟକ ଏ ସମସ୍ତ ଅଞ୍ଚଳରେ ଯେମିତି ଆତଙ୍କ ମଚିଯାଇଛି। କେମିତି କାର୍ ଭିତରେ ପ୍ରେମିକ ଆଉ ପ୍ରେମିକା ଯାଉଥିବା ସମୟରେ ଏମିତି 6 ଜଣ ଯୁବକ ଦୌଡ଼ି ଆସିଥିଲେ, ପ୍ରଥମେ ପ୍ରେମିକକୁ ଧରି ପକାଇଥିଲେ ଆଉ ପରେ ଜଣକ ପରେ ଜଣେ ହେଇ ପ୍ରେମିକାକୁ ଦୁଷ୍କର୍ମ କରି ନେଇଥିଲେ। ପରେ ସେଇଠୁ ଦୁଷ୍କର୍ମ କରିବା ପରେ ସେଇ 6 ଜଣ ଦୌଡ଼ି ପଳାଇଥିଲେ। ଏପଟେ ଦର୍ଶକ ବନ୍ଧୁ, ଦୁଷ୍କର୍ମ ପରେ ପୀଡ଼ିତା ଯୁବତୀ ଜଣକ କଟକ ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ ପତ୍ର ଦେଇଥିଲେ। କେମିତି ତାଙ୍କ ପ୍ରେମିକକୁ ବନ୍ଧାଯାଇଥିଲା, କେମିତି ତାଙ୍କୁ ଦୁଷ୍କର୍ମ କରାଯାଇଥିଲା, ତାକୁ ନେଇ ଗୋଟିଏ ଲିଖିତ ଭାବେ ଜଣାଇଥିଲେ। ଅଭିଯୋଗ ପତ୍ରକୁ ପାଇବା ପରେ ପୋଲିସ ଏ ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଥିଲା, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ କଟକ ଗ୍ରାମାଞ୍ଚଳ ଏସ୍ପି ସମ୍ପୂର୍ଣ୍ଣ ରୂପେ କହିଛନ୍ତି।
ଦେଖନ୍ତୁ, ଶୁକରପଡ଼ା ଘଟଣାରେ ଭିକ୍ଟିମଙ୍କର ରିପୋର୍ଟ ଅନୁଯାୟୀ ନିଶ୍ଚିନ୍ତକୋଇଲି ଥାନାରେ 305/26 ନମ୍ବର କେସ୍ ରୁଜୁ କରାହେଇଛି। ବିଭିନ୍ନ ସଙ୍ଗୀନ ଦଫାରେ ସେ କେସ୍ଟା ରୁଜୁ କରାହେଇଛି। ଆଣ୍ଡ ଇଏ ଘଟଣାର ତଦନ୍ତକାରୀ ଅଧିକାରୀ ଘଟଣାର ଗୁରୁତ୍ୱତାକୁ ଦେଖିକି ଗୋଟେ ଡିଏସ୍ପି ପାହ୍ୟାର ଗୋଟେ ସିନିୟର ଅଫିସର ହେଡ଼କ୍ୱାର୍ଟରରୁ ଗୋଟେ ଲେଡି ଅଫିସରକୁ ୟାର ଇନଭେଷ୍ଟିଗେସନର ଦାୟିତ୍ୱ ଦିଆହେଇଛି। ଆଣ୍ଡ ଇଏ କେସ୍ର ଇନଭେଷ୍ଟିଗେସନ ପାଇଁ ମଲ୍ଟିପଲ୍ ଟିମ୍ସ ମଧ୍ୟ ଫର୍ମେସନ୍ କରାହେଇଛି। ଆଣ୍ଡ ଯେଉଁମାନେ କି ଆକ୍ୟୁଜ୍ ମାନଙ୍କୁ ଡିଫରେଣ୍ଟ ଜାଗାରୁ ରେଡ୍ କରିକି ତାଙ୍କର ଆରେଷ୍ଟ ଆମେ ଏନସିଓର କରିବୁ। ଘଟଣାଟା ଯାହା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ମାନେ ଭିକ୍ଟିମଙ୍କ ସାଙ୍ଗରେ ଗୋଟେ ଗ୍ରିଭିୟସ୍ ଅଫେନ୍ସଟା କମିଟ୍ କରାହେଇଛି। ଆଣ୍ଡ ତାର ପାଇଁ ଯେମିତି ମୁଁ କହିଲି, ବିଭିନ୍ନ ପଦକ୍ଷେପ ଯେଉଁ ଆମେ ନେଉଛୁ, ଗୋଟେ ସିନିୟର ଅଫିସର ହେଡ଼କ୍ୱାର୍ଟରରୁ ଗୋଟେ DSP rank officer is the IO of the case and ବିଭିନ୍ନ ମଲ୍ଟିପଲ୍ ପୁଲିସ ଟିମ୍ ୟା ପାଇଁ କରାହେଇଛି। ଯେଉଁ ଯାହା ଜଣାପଡ଼ୁଛି, ଭିକ୍ଟିମ୍ କେନ୍ଦ୍ରାପଡ଼ା ଆଡ଼କୁ ଯାଉଥିଲେ। ଆଣ୍ଡ ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଜଣାପଡ଼ୁଛି, 4ରୁ 6 ଜଣଙ୍କର ସମ୍ପୃକ୍ତି ଘଟଣାରେ ଥାଇପାରେ। ଯେମିତି ମୁଁ କହିଲି, ଘଟଣା ଯେମିତି ଆମକୁ ଯେମିତି ରିପୋର୍ଟ ହେଲା, ତାର ସାଙ୍ଗରେ ହିଁ ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଇଛି ଆଣ୍ଡ ଟିମ୍ସ ଆକ୍ଟିଭଲି ଏବେ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିବା ପାଇଁ ଲାଗିଛନ୍ତି। Thank you.
ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଆଡ଼କୁ ଏହି କାର୍ ଯୋଗେ ପୁରୁଷ ବନ୍ଧୁଙ୍କ ସହିତ ଯୁବତୀ ଯାଉଥିବା ବେଳେ ତାଙ୍କୁ ଏକାକୀ ପାଇ କଟକ ଚାନ୍ଦବାଲି ରାସ୍ତାର ଶୁକରପଡ଼ା ନିକଟରେ 4ରୁ 6 ଜଣ ଦୁର୍ବୃତ୍ତ ଯୁବତୀଙ୍କ ସହିତ ଜୋର ଜବରଦସ୍ତ କରି ଦୁଷ୍କର୍ମ କରିଥିବା ପୀଡ଼ିତ ଅଭିଯୋଗ ଆଣିଛନ୍ତି। ଏ ଘଟଣାରେ ଜଣେ ଡିଏସ୍ପି ଓ ଜଣେ ଲେଡି ଅଫିସରଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିବା ଏସ୍ପି କହିଛନ୍ତି। ପୀଡ଼ିତା ଯୁବତୀ ଜଣକ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ନେଇ ମଧ୍ୟ ଏସ୍ପି ସୂଚନା ଦେଇଛନ୍ତି। ଦେଖିବାକୁ ବାକି ରହିଲା ଆଗକୁ ଏ ନେଇ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି, ସେ ଦୁର୍ବୃତ୍ତମାନଙ୍କୁ ପୋଲିସ କେବେ ଗିରଫ କରୁଛି ଆଉ କେବେ ତାଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି। କଟକରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, A1 Odia.